ଚାଲି ଯାଉଛି।
ଠିଆ ହୁଅ। ଆରେ, ଶାସ୍ତି ନ ପାଇ ଚାଲିଯିବ କେମିତି? ତମେ ଆଜି ଏମିତି ଶାସ୍ତି ପାଇବ, ଏ ଘରକୁ ଆସିବାକୁ କେବେ ବି ଚେଷ୍ଟା କରିବନି କି ୟାଙ୍କ ସହ ମିଶିବା ପାଇଁ ଚେଷ୍ଟା ବି କରିବନି।
ଅନୁରାଗ! ଅନୁରାଗ, ଆରେ ତାକୁ ଯିବାକୁ ଦିଏ।
ନା, ସେ ଆଜି ଶାସ୍ତି ପାଇବେ, ଶାସ୍ତି।
ଆରେ, ତୁ ତାକୁ କି ଶାସ୍ତି ଦବୁ?
ନିଅ, ଧର ଏବେ।
ନା, ମୁଁ ଏତେ ବଡ଼ କାମ କରିପାରିବି ନାହିଁ।
ତମ ହାତରେ ପିଟି ପିଟି ଏଇଟାକୁ ଏ ଘରୁ ବାହାର କରିଦିଅ।
ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଅନୁରାଗ, ମୁଁ ଏତେ ବଡ଼ କାମ କରିପାରିବି ନାହିଁ।
କାହିଁକି କରିପାରିବନି? ମାର ମତେ, ମାର। ତମ ପିଲାମାନଙ୍କ ଖୁସି ପାଇଁ ମତେ ମାର।
ଅନୁରାଗ!
ମୁଁ ଟିକେ ହେଲେ ବି ମନ ଉଣା କରିବିନି।
ଅନୁରାଗ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଚୁପଚାପ ଭିତରକୁ ଯାଅ, ଯାଅ ପରା କହିଲି, ଯାଅ।
ଏଇ, ଏମିତି ଖୁଣ୍ଟଟା ଭଳିଆ ଛିଡା ହେଲ କଣ? ତମେ ମତେ ମାର, ମାର ମତେ। ତମକୁ ତମ ପିଲାମାନଙ୍କର ନିୟମ।
ଏତେ ବଡ଼ ନିୟମଟା ପକେଇଦେଲୁ। ଆରେ, ମୁଁ ତତେ କେମିତି ହାତ ଉଠାଇ ମାରିବି? ତୁ ଯଦି କହୁଛୁ, ମୁଁ ଆଜି ତତେ ହାତ ଉଠାଇ ମନ ଭରି ମାରିବି। ହେଲେ ତା ପୂର୍ବରୁ ଏ ସମାଜକୁ କହିବି, ଦେଖ ରେ ଦେଖ, ଏଠି ଭାଗ୍ୟ ଖେଳୁଛି ଖେଳ।
ସମ୍ପର୍କର ଡୋରି ଗଲା ସିନା ଛିଡ଼ି, ରକତ ଡୋରିରେ ଆଜି ଯାଇଛି ମଲା ଜହ୍ନ ପରି ନିରୀହ ମନରେ କିଏ ଲେଖି ନିଷ୍ଠୁର ଏ କାହାଣୀ। ଛଳନାର ଘରେ ଦୁଃଖର ସହରେ, ଛଳନାର ଘରେ ଦୁଃଖର ସହରେ ଚାଲିଛି ଏ ଖେଳ। ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ।
ଓ ଭାଇନା, ଇଆଡ଼େ ଆସ।
କଣ ହେଲା? ମତେ ମାନେ ଡାକିଲ?
ତମକୁ ଡାକିଲି, ତମ ଗେଣ୍ଡୁ ଖୋଲ।
ଓହୋ, ଗେଣ୍ଡୁ ଖୋଲିବି?
ହଁ, ତମ କାନର ଗେଣ୍ଡୁଟା ଖୋଲ।
ଖୋଲିଲି, ଖୋଲିଲି, କୁହ।
କହିବି, ମତେ ଟିକେ ପେଲ।
ମୋର ଟିକେ ଧଇଲ।
ତମ କଥା ସଂଯତ କରି କଥାବାର୍ତ୍ତା କରୁନ, କଣ ଧରିବାକୁ କହୁଛ?
ମୁଁ ତମକୁ କଣ ମେସିନ ଧରିବାକୁ କହିଲି? ଶଳା ମିରର ଧରିବାକୁ କହିଲି ନା।
ସରି, ସରି।
ଶଳା କେଟା ଖରା ମାଗିନା ପିଲା ଟିକେ ଏଇଟା।
ନାଇଁ, ମାନେ ମୁଁ ଟିକେ ଭିତରକୁ ନେଇଯାଇଥିଲି। ହଉ, ସରି ସରି, ଦିଅ, ମୁଁ ଧରୁଛି ତମର।
ସଦାବେଳେ ଖାଲି ହେଇତା।
ନାଇଁ, ଆମର ଏଇଟା।
ଧର।
ହଁ।
ଧଇଲ?
ହଁ।
ମୁଠେଇବନି?
ନାଇଁ।
ଭାଙ୍ଗି ଫାଙ୍ଗି ଯିବ।
ମୁଁ ହଲକେଇକି ଧରିବି।
ହଲେଇବନି ଜମାରୁ?
ନା, ଜମା ନୁହଁ।
ଲା, ଲା।
ପୁରା ରସିକିଆଟା ଅଛି ଆଉ।
ଏ, ହେ।
ମୁଣ୍ଡର ମୂଳରେ ବାଳ ନାହିଁ, ଏଥରକୁ ଚନ୍ଦା ଖୋଜୁଛି ପାନି। ଆଚ୍ଛା, ତମେ ତ ମତେ ନିଜେ କହିଲ ହଲିବନି, ତମେ କାହିଁ ଏମିତି ଠିଆ ଠିଆ ଏମିତି ହଲୁଛ?
ଏ ଶଳା ଯାତ୍ରା ବାଟିରେ ରୋଲ କରିକି ଅଭ୍ୟାସଟା ରହିଯାଇଛି ଆଉ।
ରୋଲ କରିଥିଲ ନା ଡ୍ୟାନ୍ସ କରିଥିଲ?
ଏ ଡ୍ୟାନ୍ସ କରୁଥିଲା, ରୋଲ କଲା, କଣ ଭୁଲ ହେଇଗଲା?
ହଁ, ଡ୍ୟାନ୍ସ କରିଥିଲ? ହଁ, କାଇଁ କିଛି ଗୀତ ଫିତ ଶିଖିଛ କି?
ଗୀତ ଗାଇନି। ଏ ଇଟିଲି ବାଲି, ଇଟିଲି ବାଲି, କେତେ ଗୌଡ଼ ପସରା ଦେଇ ଚୁମେଲି, ଦେଖା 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 ତୋର ଇଟିଲି, ଇଟିଲି ବାଲି, ଇଟିଲି ବାଲି, ଇଟିଲି ବାଲି।
ବ୍ରେକ୍ ବ୍ରେକ୍, ସେତିକି ଇଟିଲି ଥାଉ।
ଏଇ ଟିକିଏ ଆଗରୁ ତମେ ଗୋଟେ କଣ କହୁଥିଲ?
ପେଲିବାକୁ।
ଇସ୍!
କିଆଡ଼େ ଗୋଟେ ଭେଣ୍ଡିଆ ଟୋକାଟା ହଉଛି, ଏମିତି ଚମକୁ ପଡୁଛ କଣ? ହଁ, ଆରେ ମୋ ସାଙ୍ଗସାଥି କେହି ଆସିନାହାନ୍ତି, ପହିଲି ରଜଟାରେ କହୁଥିଲି ମୁଁ ଟିକେ ପେଲି ଦବାକୁ।
ଶଳା, ପହିଲି ରଜରେ ମୁଁ ତମକୁ ପେଲିବି?
କାଇଁ, ଅସୁବିଧା କଣ ଅଛି?
ନା। ହାସ୍!
କଣ ମାଛି ଗୋଡାଉଛ?
ହାସ୍!
କଣ ମାଛି ପଶିଗଲା?
ଶଳା, ତମକୁ କେହି ନହେଲେ ପେଲିବା ପାଇଁ ଯେ ମତେ କହୁଛ ପେଲିବା ପାଇଁ।
କାହିଁକି ନା ତମ ଦେହ, ତମ ବଡି କଣ ହେଇଛି, ମୁଁ ସେଇଥିପାଇଁ କହୁଥିଲି ବେଶୀ ନାହିଁ, 40-50 ଥର ପେଲି ଦବ।
ନା, ନା। କେତେ କେତେ?
40-50 ଥର ପେଲି ଦବ।
40-50 ଥର?
ହଁ।
ଶଳା, ମୋ ଦିହରେ ଆଉ କଣ ଅଛି ଦେଖିଲୁ?
କାଇଁ, ମୋର କଣ?
ମୁଁ ଆଉ ଘରକୁ ଯାଇପାରିବି ଟି?
କାଇଁ, ତମେ ଯାଇପାରିବନି?
ହେ ଈଶ୍ୱର, ମତେ ଭବସାଗରରୁ ପାରି କର। 40-50 ଥର।
ହଁ, ଅସୁବିଧା କଣ ଅଛି?
ଶଳା, ମୁଁ ତତେ ଯଦି ପେଲିବି, ମୁଁ ମାଇକିନାକୁ କେତେ ପେଲିବି କିଲୋ?
ହାଇଟି, ତମେ କଣ ପାଇଁ ଅଲଗା ଅର୍ଥ ନଉଛ? ଆରେ ଦୋଳିଟା।
ନାଇଁ ବେ, ମୁଁ ଚାଲିଲି, ଏତେ କଥା କଣ?
ହେଁ?
ହଉ ହଉ, ମୁଁ ଚାଲିଲି ବୋ, ତୋ କଥା କିଏ ଶୁଣୁଛି?
କୁଆଡେ ଯାଉଛ? ହେଇ! ଆରେ ଏଇଟା ଦେଖୁଛ ନା ଶୁକୁଟା, ହେଲେ ଢେର ବଳ ଅଛି, ମୁଁ ଭିଡି ପାରୁନି। ହଉ ହଉ, କୁଆଡେ ଯାଉଛ କହିଲ? ମୁଁ ମାଇପି ଲୋକଟା ନାହିଁ, ଏତେ ରିକ୍ୱେଷ୍ଟ କରୁଛି, ମତେ ଟିକେ ପେଲିଦବ, ଚାଲ, ରଜ ଦୋଳିଟା ଲାଗିଯିବ।
ମୋର ଆଉ କଣ ଉଠୁଛି?
କାହିଁକି?
ନା, ଆଉ ନାହିଁ।
ମାନେ ମତେ ଦେଖିଲେ ସମସ୍ତଙ୍କର ଉଠୁଛି, ତମର କଣ ଉଠୁନି ମୁଁ ଜାଣିପାରୁନି।
ଏଇ କଥାରେ ତ ସରିଲାଣି, ଆଉ ଆସିବ କୋଉଠୁ?
ହଉ ଛାଡ଼, ଯେତିକି ଉଠା ଉଠା ହେଲା, ମୁଁ ଦରକାର ପଡ଼ିଲେ ଉଠେଇଦେବି, ବ୍ୟସ୍ତ ହୁଅନି। ମତେ ଟିକେ ଦୋଳିଟା ଲାଗିଛି, ଚାଲ ଟିକେ ପେଲିଦବ।
ନା, ତମ ନାଁ କଣ କହୁନ ଟିକେ।
ମୋ ନା ତା ଛଡ଼ା ମତେ ହୋ ହୋ କାହିଁ ଡାକୁଥିଲ?
ଆଉ କଣ ଡାକିଥାନ୍ତି?
ମତେ ଚିପିଲି ଡାକିବ।
ଇସ୍, ମୁଁ ତ କାହିଁ ଚିପିନି।
ମୁଁ ବି ଟେକିନି। ଛାଡ଼, ତମ ନାଁଟା?
ମୋ ନାଁଟା ଡାକୁଆ।
କୋଉ ଗୁଆ?
ଡାକୁଆ।
ଡାକୁଆ।
ଡାକିଲେ ଶୁଣୁ, ନ ଡାକିଲେ ଯାଏ ଶୋଇ। ନାଁଟା ମୋର ଡାକୁଆ ପେଲେଇ।
କଣ? ହଉ, ହେଲା ହେଲା।
ହସୁଛ କଣ ପାଇଁ ଯେ? ଶଳା, କଥା କଥାକେ ପାଣି ଚିଆ କରୁଛ କଥାଟାକୁ।
ହଉ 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 ହଉ, ଏତେ ହିଟ୍ ମାଇଣ୍ଡ ହୁଅନି। ସବୁ କଥା ସରିଲା, ଏଥର ମତେ ପେଲିବ।
ଶଳା, ତମକୁ 40-50 ଥର ପେଲିଲେ ମୋ ଅବସ୍ଥା ଯାହା ହବ।
ଏଇଟା ହାଣ୍ଡିଆ ପିଇଛି ନା କଣ? ଓ ଭାଇ, ଓ ଭାଇ, ଫୁଲ ନିଶାରେ ଅଛ ବୋଧେ?
ଶଳା, ମୁଁ ଶୋଇ ପଡ଼ିଥିଲି ବୋଧେ।
ନାଇଁ, ମୁଁ ଶୋଇଥିଲି। ହଇଓ, ତମର ଇଏ କି ରୋଗ, ଠିଆ ଠିଆ ଶୋଇ ପଡୁଛ, ମୁଁ ଜାଣିପାରୁନି।
ଶଳା, ଦୋଷଟା ମୋ ବୋଉ ଠଉ ଡେଇଁକି ଆଇଯିବା।
କଣ, ତମ ବୋଉ ଠିଆ ଠିଆ ଶୋଇ ପଡନ୍ତି?
ନାଇଁ ବୋ।
ଆଉ?
ମୁଁ ଜନ୍ମ ହେଲା ବେଳକୁ ଠିକ ବୈଶାଖ ମାସ, ଟାଇଁ ଟାଇଁଆ ଖରା। ଶଳା, ବୋଉ ମୋର ଆଲେଜିଆ ହେଇକି ଥିଲା। ସେ ଜାଣିନି ଆଉ ହେଇଦିନ ମୁଁ ଜନ୍ମ ହେବି ବୋଲି ଆଉ।
ହଁ, ତାପରେ?
ମତେ ହେଇଦିନ ସେ ଅଧା ଜନ୍ମ କରିଛି। ମାନେ ଠଉ ଗୋଡ଼ ତିକ ଜନ୍ମ କରିଛି।
ମାନେ ଅଧା, ହାପେ ହାପେ।
ଏ ଶଳା, ତାକୁ ହାଲିଆ ନିଦ ହେଇଯାଇଛି ଆଉ।
ତାପରେ?
ଠିକ ଅଧଘଣ୍ଟେ ପରେ ମୋ ମା ଆସି ତାକୁ ହଲେଇଲା।
ମା ଆସିକି ହଲେଇଲା, ତାପରେ ଅଧାଟା ଗଳି ପଇଲା।
ତଥାପି ସେ ଉଠିଲା ନାହିଁ, ଦେଖିଲା ଖାଲି ଗୋଡ଼ ମୋ ଦିଟା ଓହଳିଛି। ଗ୍ଲୁକୋଜ ଟିକେ ପିଆଇଲା ଖୁଣୁ ବାକି ଟିକେ ମତେ ଜନ୍ମ କଲା।
ତମେ ପୁରା ଗଳି ପଇଲା ନା?
ଠିକ ସେଇଦିନ ଠାରୁ ମତେ ଏଇ ହଲା ଲୋକଟା ଲାଗିଯାଇ 300 ହଉଛି ଆଉ।
ହଉ ହଉ ହଉ, ତମେ ଆଉ ମନ ଦୁଃଖ କରନି କି ଜମା କାନ୍ଦନି, ହେଲା? ମନ ଦୁଃଖ କରନି।
ଖାଲି କଣ ହେଇଟା?
ଆଉ ପୁଣି?
ଶଳା, ମୁଁ ବାହାଘର ବେଳେ ମାଇକିନାକୁ ମୋର ବେଦୀରେ ହାତ ଗଣ୍ଠି ପଡୁଛି, ଶୋଉ ଶୋଉ ଟିକେ ନିଦ ହେଇଗଲା। ଶଳା ବଜା ତ ମାଇକିନା ଛାଡି ମତେ ଚାଲିଗଲା।
ଛାଡିକି ପଳେଇଲା?
ଛାଡିକି ଚାଲିଗଲା।
ମାନେ କାହା ସାଙ୍ଗରେ ପଳେଇଲା?
ନାଇଁ ଲୋ, ଖାଲି ହାତରେ ପଳେଇବ?
କୋଉ ଟୋକା ନେଇକି ଫେରେଇ ତ ତମେ ତାକୁ ସୁଯୋଗ ଦେଇଛ ଆଉ।
ଆଲୋ, ମତେ ସିଏ ବାହା ହେଲାନି ଲୋ। ଏତିକି ବୁଝି ପାରୁନୁ, ସବୁ କଥା ବୁଝୁଛୁ।
ଆରେ।
ତମକୁ ବାହା ହେଲାଣି, ସେଇଥିପାଇଁ ତ କହିଲେ କୋଉ ଟୋକା ନେଇକି ପଳେଇ।
ଖାଲି କଣ ସେତିକି କଥା କି? ଲାଟିନରେ ଝାଡା ବଇଥିବି, ଲେଣ୍ଟ ଏତିକି ବାହାରିଥିବ, ଶଳା ପାଣି ପାଣିଆ ଟିକେ ଥିବ, ନିଦ ହେଇଯାଇଥିବ। ଶଳା କୋଉ ପୁଅ ଅଛି ଏଠି ଶୋଇବାକୁ, କିନ୍ତୁ ମୁଁ ଶୋଇପଡ଼େ। ଆମ ପ୍ରେମିକା ସ୍ନେହା ଫୋନ କରିଥିଲା, ପୁଅ ଟିକେ ଆସିବ ଆମ ବାରିପଟକୁ, ଏ ପାଳ କଥା ଠିକ କଣ ଟିକେ ହବା। ଠିକ ଟିକେ କୁଣ୍ଠେଇଛି ତାକୁ, ଶଳା ନିଦ ହେଇଗଲା।
କଣ କଲା? ଭଗବାନ, ତମର କଣ ଆଗରୁ ଶୋଇବା ଅଭ୍ୟାସଟା ଅଛି?
ତା ବୋପା ଶଳା ଆଇଲା, ମତେ ଫାରେସା ପାହାର ପକେଇଲା, ତଥାପି ମୁଁ ଉଠିଲି ନାହିଁ। ଶଳା ଠିକ ମୌସୁମୀ ସମୟ ହେତେବେଳେ କିଏ ଉଠିବ? ତମେ ଉଠିବ?
ନା।
ଆଉ ମୁଁ
ମୁଁ ତ ଜମା ନୁହଁ ହେଇଠି। ତମେ ତ କେତେ ସଜ କଣ ପାଇଁ ଦଉଥିଲ?
ଆଉ ମୁଁ କିଆଁ ଉଠିବି? ମତେ ନୟାଗଡ଼ ସେ ମେଡିକାଲରେ ନେଲେ ହାଣିକି। ନୟାଗଡ଼ କହିଲା ଶଳା ଏଇଟା ଭୁବନେଶ୍ୱର ଯିବ, ଭୁବନେଶ୍ୱର କହିଲା ଏଇଟା ଶଳା କଟକ ଯିବ। କଟକରେ ଗଣ୍ଠି ଗଣ୍ଠା ପକାଇ ମତେ ଗାଁକୁ ଧରିକି ଆଇଲେ। ଆଉ କଣ କହୁଛୁ? ଆଉ ମୁଁ
ଆଉ କିଛି କହିନି, ତମେ ବହୁତ ଗପିଲ।
ତତେ ମୁଁ ଯଦି ପେଲୁଥିବି ଶଳା, ଯଦି ସେଇ ସମୟରେ ମତେ ନିଦ ହେଇଗଲା, ତୋ ବୋପା ଶଳା ମତେ ଆଉ ବଞ୍ଚେଇବ?
ବହୁତ ଗପିଲ। ଥାଉ। ନା ବେ, ତୋ ମା ଶଳା ଆସି ମତେ ଡାକିବ, ତମେ ଢେର ଢେର ଶୋଇଲଣି, ମୁଁ ତମ ଭଲକି ଉଠେଇବି, ଚାଲ ମତେ ପେଲିବ।
ଟୋକାଟା କହୁଛି ନାଇଁ ନାଇଁ, ଟୋକିଟା କହୁଛି
ନାଇଁ ନାଇଁ କହୁଛ, ଯାହା ସବୁ କହିଲ ତମର ଏତେ ହଇ ଉଠୁଛେ ବୋଲି କହିଲ।
ହେଇଥିପାଇଁ 40-50 ଥର ପେଲିବି ତତେ।
ହଁ।
ହେଁ? ହଁ, ନା, ଗ୍ୟାସ କଣ କଣ କଣ?
ହେଇଠି ମୁଁ ଅଖା ପକେଇଦେବି। ହେ ରୁହ ବା। ମୁଁ ଅଖା ପକେଇଦେବି, ତମେ ଖାଲି ପେଲିବ। ଗୋଡ଼ ଧରୁଛି, ମୁଁ ଝିଅ ପିଲାଟା, ମାନେ ମୁଁ ମାଇପି ପିଲାଟା, ଚାଲିଲ ମତେ ଟିକେ ପେଲି ଦବ, କେହି ନାହାନ୍ତି।
ଶଳା ଟୋକାଳିଆ ବୟସରେ ଦିନକୁ 3-4 ଥର ପେଲିଲେ ହବ, 40-50 ଥର ପେଲିଲେ ମୋର ଆଉ ଥିବ ନଥିବ। ଗୋଟେ କାମ କରେ।
କଣ?
ଟଙ୍କା ଦେ, ମୂଲିଆକୁ କହିବି, ତତେ ସିଏ ପେଲିବ ଟଙ୍କା ନବ, ତତେ ସିଏ ପେଲିବ ଟଙ୍କା ନବ। ଏତେ କଥା ମତେ ଆଉ ବାକଚାତୁରୀ କଥାବାର୍ତ୍ତା କରିନା, ମୁଁ ଚାଲିଲି।
ହେ, ମୁଁ ମଜୁରୀ ନେଇପାରିବିନି, ତମେ ମତେ ପେଲିବ। ଭଲରେ କହିଦଉଛି, ତମେ ମତେ ପେଲିବନି। ହେଇଠି ତମ ହାତ ଯୋଡୁଛି, ମତେ ଟିକେ ପେଲି ଦିଅ।
ଏ ଝିଅ, ମୋ ଦରମା ଦିଏ ଲୋ।
ହଁ, ତମର ନିଅ, ତମର ମୁଁ ସବୁ ଦେଇଦେବି। ଆଚ୍ଛା ଆଚ୍ଛା, କହିଲ ମତେ ଟିକେ ପେଲିବ ନା ନାହିଁ?
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ।
ହେ ରୁହ ବା, ତମର ଭାଙ୍ଗି ଯାଉ, କୋଉଠି ଟଙ୍କା ଟିକେ ଚାରଣା ନେଇଛି ବେଶୀ କଥା।
ଶଳା ମୋ ବାପା ଏଇଟା ଦେଖିକି ତିଳକ କରୁଥିଲା।
ହଁ ହଁ ହଉ, ମୁଁ ଦେଇଦେବି, ତମେ ଅଧିକ ଯୁକ୍ତି କରନି, ବହୁତ ସମୟ ଯାଉଛି, ତମେ ଟିକେ ମତେ ପେଲିଲ।
ମତେ ତୁ 20 ଟଙ୍କା ଦିଏ।
ହେଇଠି 20 ଟଙ୍କା ଦେବି, ଚାଲ ପଛରେ ଦେବି, ମୋ ସ୍ୱାମୀ ଆସିଲେ ମୁଁ ଦେଇଦେବି, ଚାଲ।
20। 20 ଦେଲା ପରେ ଯାଇ ଯାହା କଥାବାର୍ତ୍ତା।
ବହୁତ ଗପିଛୁ ତୁ, ମତେ ପେଲିବୁ ନା ନାହିଁ? ମୁଁ ପଳେଇବି ଏଠୁ।
କଣ କିଲୋ ଗପୁଛି?
ପେଲିବୁ ନା ନାହିଁ?
ହଇଲୋ, ତତେ ମୁଁ କଣ ଗପିଲି କିଲୋ?
ତୁ ମତେ ପେଲିବୁ ନା ନାହିଁ ବେ?
ଶଳା ଟୋକାଟାକୁ ଏଠି ଜବରଦସ୍ତି ପେଲେଇ।
ତାହେଲେ ଠିକ ଅଛି, ମୁଁ ଚାଲିଲି।
ଏଇ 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 ଏଇ।
ତୋର ମନ ଅଛି, ଦେଖ ଫୁଟାଣି ମାରୁଛି।
ମୁଁ
ପେଲିବ ନା ନାହିଁ? ଚାଲ।
ମୋର ଇଚ୍ଛା ଅଛି ଯେ ଲୋକ ବଇଛନ୍ତି ଲୋ।
ହଁ, ଚାଲୁ ନହେଲେ।
ତତେ କେମିତି ପେଲିବି?
ଆମେ ଆଖି ବୁଜିଦେଲେ ଲୋକମାନଙ୍କୁ ଆଉ ଦେଖିପାରିବେନି। ଆସ।
ନା।
ତୋ ମଠ ଭିତରେ ଚାଲିଥିବା ସବୁ ବେନିୟମ କାମ ପୁଲିସ ଆଖିରେ ଧରା ପଡ଼ିଯାଇଛି।
ହରି ଓମ୍। ଇନ୍ସପେକ୍ଟର, ଏତେ ଦିନ ପରେ ଆପଣଙ୍କର ଆଶ୍ରମରେ ପାଦ ପଡ଼ିଲା, ଆନନ୍ଦ, ପରମ ଆନନ୍ଦ। କୁହନ୍ତୁ, ଥଣ୍ଡା ପିଇବେ ନା ଗରମ? ବାବାଙ୍କ ବିଭୂତି ପାଇ ଚାଲିଯିବେ ନା ନରମ ମାଂସ ଖାଇବେ? ମାଂସ।
ମୁଁ ଏଠିକି ଅତି ଚର୍ଚ୍ଚା ହବାକୁ ଆସିନି ଦେଖା ହବ। ହାତକଡ଼ି ପକାଇ ଆଜି ତୁକୁ ଘୋଷାଡ଼ି ଘୋଷାଡ଼ି ନବା ପାଇଁ।
ତମ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର।
ତମେ କାହା ସାମ୍ନାରେ ଛିଡ଼ା ହେଇ କଥା ହଉଛ, ନିଜେ ବୁଝିପାରୁଛଟି? ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଏଠି ସମାଧି ଦେଇପାରେ।
ମୁଁ ତୋତେ ଫାଶୀ ଖୁଣ୍ଟ ଝୁଲାଇ ସାରିଥିଲି, କାରଣ ତୋ ବିରୁଦ୍ଧରେ ଯଥେଷ୍ଟ ଏଭିଡେନ୍ସ ପୁଲିସ ପାଖରେ ଅଛି।
ଇନ୍ସପେକ୍ଟର, ସେ ଏଭିଡେନ୍ସ ଗୁଡ଼ାକ ମୋତେ ଜାଳି ପୋଡ଼ି ପାଉଁଶ କରିବାକୁ ବେଶୀ ସମୟ ଲାଗିବନି ଇନ୍ସପେକ୍ଟର।
ବେଶୀ ଚାଲାକୁ ଚେଷ୍ଟା କଲେ ମୁଁ ତୋତେ ଏନକାଉଣ୍ଟର କରିବି।
ମାରିଦେବି ଇନ୍ସପେକ୍ଟର। କଣ ଭାବିଲୁ କି ମତେ? ଶଳା ବାଘ ଯନ୍ତାରେ ପଶି ବାଘ ଶିକାର କରିବୁ? ବାଘ ଶାଳାକୁ ମାରେ ତୋ ଖାକି ବର୍ତ୍ତିରେ କାଛିଆ କରି ପିନ୍ଧିବି, କାଛିଆ।
You bloody fool!
ରହିଯା ଇନ୍ସପେକ୍ଟର। ଏ ତ୍ରିକାଳ ବାବା ଗୋଟାଏ ଅକ୍ଟୋପସ। ତା ଇଲାକାକୁ ଥରେ ଯେ ଆସେ, ସେ ଫେରିବାର ସବୁ ରାସ୍ତାଟାକୁ ବନ୍ଦ କରିଦିଏ। ଆଉ ଏଇଟା ତୋ ଯମ ଆସୁଛି, ଯମ, ବଳିଆ ଚମା। ହଁ, ବଳିଆ ଚମା।
ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାରଖାର। ମୁଇଁ ସାଲା ଡେଞ୍ଜର ବଲିଆ ଚମା। ଏ ଶାଳା କଟାରୀଟା ବେଶୀ ଦିନ ହେଲା ରକତ ପିଇନି ବେ। ସେ ଶାଳା ମତେ କହୁଛେ ଦେବେ ବଲିଆ ଚମାର, ମତେ ରକତ ଦେ। ଶୁଣ ହାରାମଜାଦା, ତୁଇ ମତେ ଜାନିନୁ। ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାରଖାର। ମୁଇଁ ସାଲା ଡେଞ୍ଜର ବଲିଆ ବଲିଆ ଚମା।
ଚୁପଚାପ ସେଠି ଠିଆ କହୁଛି, ନହେଲେ ତୋତେ ସୁଟ୍ କରିବି, ସୁଟ୍।
କରବେ, କରବେ ସୁଟ୍।
ହରି ଓମ୍।
ତ୍ରିକାଲ ବାବା, ମୁଇଁ ତୋର ଲାଗି କେତେ କେତେ ନିରୀହ ଲୋକଙ୍କୁ ମାରି ସାରିଲି, ଆଉ ଏ ରକତର ହୋଲି ଖେଳି ଖେଳି ମୁଇଁ ସାଲା ଲାଲ ହୋଇଗଲି। ଫେରେଇ ଦେ। ମତେ ମୋ ପୁତାକୁ ଫେରେଇ ଦେ, ମୁଇଁ ତାକୁ ନେଇ ମୋ ଗାଁକୁ ଚାଲିଯିବି।
ନାଇଁ ବଳିଆ ଚମ, ତୋ ପାଇଁ ଆହୁରି କେତେ କାମ ବାକି ଅଛି। ଆଉ ସେ ସବୁ କାମ ସରିଗଲା ପରେ ମୁଁ ତୋ ପୁତାକୁ ତୋତେ ଦେଇଦେବି। ଏମିତି ତୋ ପୁଅ ଅଫିସର ହେଇ ଫେରିବ ନା।
ଆରେ, ମତେ ଥରେ ମୋ ପୁତା ସହିତ କଥା କରେଇ ଦେ ରେ। ଏଡ଼ିକି ଛୋଟିଆଟିଏ ହେଇଥିଲା, ମୁଁ ତାକୁ ଦେଖିଥିଲି। ତାର ସେ ଗୁଲୁଗୁଲିଆ ହସ ମତେ ଖାଲି ଛଟପଟ କରିକେ ମାରୁଛି ରେ। ମତେ ଥରେ କଥା କରେଇ ଦେ ତ୍ରିକାଲ ବାବା, ମୁଁ ଏ କଟାରୀ ସହିତ ରିସ୍ତା ତୁଟେଇ ଦେଇ ମୋର ମୋ ପୁତାକୁ ନେଇ ଗାଁକୁ ଚାଲିଯିବି।
ତା ନାନୀ କି ମାରେ ଜିରା ଗୁଣ୍ଡ। କିରେ, ତୁ ତା ସହିତ କି ପରିଚୟ ନେଇ କଥା ହବୁ?
ପୁଅର ବାପ ପରିଚୟ ନେଇ ବାବୁ।
ଆରେ, ସେ ଯେତେବେଳେ ଜାଣିବ ସେ ଗୋଟେ ଚମାରର ପୁଅ, ତା ମାନସିକ ଅବସ୍ଥାଟା କଣ ହବ ବୁଝିପାରୁଛୁ ତ?
ତା ମୁଣ୍ଡ ଖରାପ ହେଇଯିବ। ଅଫିସର ହବା ନିଶାଟା ତା ମୁଣ୍ଡରୁ ଓହ୍ଲେଇ ଯିବ।
ନାଇଁ, ଥାଉ, ତା ସହିତ ମୋର କଥା ହେବା ଦରକାର ନାହିଁ। ସେ ଯେଉଁଠି ବି ଅଛି ଭଲରେ ଥାଉ। ସେ ଏଠିକି ଆସିଲେ ମୁଇଁ ତାକୁ ଭଲ ଭାବରେ ଦେଖିନେବି। ମୋର କଥା ହେବା ଦରକାର ନାହିଁ।
ନାନୀ କି ମାରେ ଜୁରା ଗୁଣ୍ଡ ବକରା, ସୁଦ ବକରା। ହେଲେ ଭଣଜା, ମୁଁ ବୁଝିପାରିଲିନି, ତୁ ତା ପୁଅକୁ କୋଉଠୁ ଆଣିକି ଦବୁ?
ସେ କଥାଟା ମୁଁ ନିଜେ ବି ଜାଣିନି।
ମୁଁ ଜାଣିଛି ବାବା।
ମତେ
ମୋ ପାଖରେ ଥିବା ବବୁଲ ତାରି ପୁଅ। ଛୋଟବେଳୁ ଏ ବଳିଆ ଚାମରକୁ ମଧ୍ୟ ଜାଣେ।
ଚୁପ୍ ପତ୍ରୀ, ସେ ଶୁଣିଦବ। ଏ କଥାଟା କେବଳ ଆମ ତିନି ଜଣଙ୍କ ଭିତରେ ଆବଦ୍ଧ ହେଇ କସ୍ମିନ କାଳେ ଯେମିତି ବାହାରକୁ ଲିକ୍ ନ ହୁଏ।
ନାଇଁ ବାବା, ଏ କଥା ଆଦୌ ଲିକ୍ ହେବାର ସମ୍ଭାବନା ନାହିଁ।
ହରି ଓମ୍। ଏଥର କୁହ ବଦ୍ରି ବାବୁ, ଏ ଅବେଳାରେ ଆସିବାର କାରଣଟା?
ସର୍ବେଶ୍ୱର ଫ୍ୟାମିଲି ବର୍ବାଦ। ସେ ପରିବାରଟାକୁ ମୁଁ ମଶାଣି କରିଦେବାକୁ ଚାହେଁ।
ମାମୁଁ, ହରି ଓମ୍।
ମାରେ ଜିରା ଗୁଣ୍ଡ। ଇରେ ବାପା, ଏ ହଠାତ୍ ତମର ଏମିତି କାହିଁ ପରିବର୍ତ୍ତନ ହେଲା? ହଠାତ୍ ସେଠି ମନ୍ଦିର ତୋଳି ପରିବର୍ତ୍ତେ ମଶାଣି କରିବାର କଳ୍ପନା କଲ?
କାରଣ ସେମାନେ ମୋ ମାକୁ କାଲି ଯେମିତି ଅପମାନ କରିଛନ୍ତି, ସେମାନଙ୍କୁ ଛାଡ଼ିବିନି, ପୁରା ସ୍ମାଶ କରିଦେବି। ସେ ପରିବାର ପାଇଁ ଏମିତି ଗୋଟେ ବୋମା ହୋଇଯିବି, ସେଠି ଦୁବ ବି କଅଁଳିବା ସମ୍ଭାବନା ରହିବ।
ତା ନାନୀ କି ମାରେ ଜିରା ଗୁଣ୍ଡ। ଏଇଠି ବାପା, ତାର ଗୋଟେ ଝିଅ ଅଛି, ତୁ କଳେ ବଳେ କୌଶଳେ ତାକୁ ହାଉଁ କରିଦେ। ତାପରେ ଖେଳଟା କେମିତି କି ହେଳିବାକୁ ହବ ସେ ପ୍ଲାନଟା ମୁଁ ଦେବି।
ମାମୁଁ।
କିନ୍ତୁ ସେ ରାଜୁ ପ୍ରେମରେ ଫିଦା ହେଇଯାଇଛି।
ଇରେ ବାପା, ଏ ତୁ ତା ଟୋଟାଲ ବଡିଟାକୁ ଓଦା କରିଦେ, ଆଉ ତାପରେ ସେ ପରିବାର ତୋ ପାଦ ଚାଟିବାକୁ ବାଧ୍ୟ ହେବେ, ବାଧ୍ୟ।
ଆଉ ତାପରେ ତମେ ତାକୁ ବାହା ହବ। ଆଉ ତାପରେ ମାମୁଁ, ସର୍ବେଶ୍ୱର ସାହାଣୀ ଫ୍ୟାମିଲିର ବର୍ବାଦୀ।
ମୁଁ ମଧ୍ୟ ଆଜିଠୁ ଆରମ୍ଭ କରିବି ତାକୁ ମୋ ମାୟା ଜାଲରେ ବାନ୍ଧିବାର ପ୍ରେମ ପର୍ବ, ଆଉ ତା ଦେହର ନର ମାଂସକୁ ମନ ଭରି ଉପଭୋଗ କରିବି। ଶହେ ଶହେରେ ଖେଳ କରିବି ଖେଳ।
ଆଉ ସେ ଖେଳରେ ମୁଁ ହେବି ଅମ୍ପାୟାର।
ଆଉ ମୁଁ ହେବି ମାମୁଁ ୱିକେଟ କିପର।
ହରି।
ନା, ଆଉ ଅପେକ୍ଷା କରିହେବନି। ସବୁ ପ୍ରୋଗ୍ରାମ ନଷ୍ଟ ହେଇଗଲା। ପ୍ରତି ରବିବାର ଦିନ ବିଭାଗ ଠିକ ଏଇ ସ୍ଥାନକୁ ଆସନ୍ତି, ହେଲେ ଆଜି ଆସିଲେନି କାହିଁକି?
ଆସିଲେନି କାହିଁକି ନୁହଁ, ଦେଖ ମୁଁ ଆସି ସାରିଛି।
ମୁଁ ତମ ଉପରେ ରାଗିଛି।
କିନ୍ତୁ କାହିଁକି?
ତମେ କଣ କିଛି ବୁଝିପାରୁନ? ତମକୁ କଣ ମତେ ସବୁ ବୁଝେଇବାକୁ ପଡିବ?
ଆରେ ବାବା, ତମେ ନ କହିଲେ ମୁଁ ଜାଣିବି କେମିତି?
ଓ ବିଭା, ସେଦିନ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡରେ ତମ ସହିତ ମୋ ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ।
ହଁ, ସେ କଥା ମୁଁ ବି ମଧ୍ୟ ଜାଣିଛି।
ସେ ପ୍ରଥମ ଦେଖାରେ ମୁଁ ତମ ପାଇଁ ପାଗଳି ହେଇଯାଇଛି।
ହେଲେ ରୋଜି, ତମକୁ ପାଗଳ କଲା ଭଳି ମୋ ପାଖେ ତ ସେମିତି କିଛି ଆକର୍ଷଣ ନାହିଁ।
ସବୁ ଅଛି ବିଭାଗ। ତମ ମଣିଷ ପୁଣି ଆଗରେ ମୋ ପାଦ ଆଜି ଆପେ ଆପେ ନଇଁ ଯାଉଛି। ତମ ପାଦ ଧୂଳିକୁ ଚନ୍ଦନ କରି ଦେହରେ ବୋଳି ହେବା ପାଇଁ ଇଚ୍ଛା ହଉଛି।
ରୋଜି,
ବିଶ୍ୱାସ କର, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ କଥା ଭାବି ଭାବି ମୁଁ ଅନେକ ମୁହୂର୍ତ୍ତ ବିତେଇ ଦେଇଛି। ମୋ ଅଜାଣତେ ତମ ମନର ମଣିଷ ହେଇଯାଇଛ।
ରୋଜି, ତୁମେ ସବୁ କେଉଁ ଉପନ୍ୟାସର କାହାଣୀ କହୁଛ?
ମୋ ମନ ଉପନ୍ୟାସର କାହାଣୀ, ମୋ ହୃଦୟ ନାଟକ ସଂଳାପ। ଜାଣିଛ ବିଭାଗ, ତମର ସେ ମିଠା ମିଠା କଥା ପ୍ରତି ମୁହୂର୍ତ୍ତରେ ମୋ ହୃଦୟରେ ପ୍ରତିଧ୍ୱନିତ ହେଉଛି।
ଏଇଟା ପ୍ରତ୍ୟେକ ଝିଅଙ୍କର ପାଗଳାମି, ଯୌବନର ଖିଆଲ। ଆଉ ଏମିତି ଭଲ ପାଇବାର ଆଶା ଭରସା ଦେଇ ଅଧା ବାଟରେ ହାତ ଛାଡ଼ିଦେବାଟା ସେମାନଙ୍କର ସାଧାରଣ ସଉକ।
ମୁଁ ସେମିତି ଝିଅ ନୁହଁ ବିଭାଗ। ଏସବୁ ଏ ସମାଜ ଥାର୍ଡ କ୍ଲାସ୍ ଝିଅମାନଙ୍କର କାମ। ଯୋଉ ଝିଅମାନେ କି ଦେହ ସୁଖ କାମନାରେ ଅନ୍ଧ, ସେଇ ଝିଅମାନେ ଗୋଟାଏ ପରେ ଗୋଟାଏ ପ୍ରେମିକ ବଦଳନ୍ତି। ହେଲେ ମୋ ପାଇଁ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
Really, I am proud of you because I find a real love. ତମେ ମୋ ମନକୁ ଚୋରେଇ ନେଲ ଆଉ ମୋ ଭାବନାକୁ ଭିନ୍ନ ରୂପ ଦେଲ। ଆଉ ଜନ୍ମେ ଜନ୍ମେ ପାଇଁ ତୁମେ ମୋର। ହଁ, ତୁମେ ମୋର।
ବିଭାଗ।
ଆୟୁଷ ମୋ ସରି ଯାଉ, ତତେ ଭଲ ପାଉ ପାଉ, ନିଶ୍ୱାସ ମୋ ଚାଲି ଯାଉ, ତତେ ଭଲ ପାଉ ପାଉ, ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ସବୁଦିନ ପାଇଁ ପ୍ରିୟା ମୋ ଛାତିରେ ତୋ ନାଁ ଥାଉ। ତା ନା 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 ନା, ତା ନା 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 ନା, ତା ନା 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 ନା, ତା ନା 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 ନା। ପ୍ରେମରେ ତ ଅଛି ଏମିତି କୁହୁକ, ହସରୁ ତ ଝରେ କଦମ୍ବ ମହକ।
ଗୁଣ ଥାଉ ନଥାଉ, ଏ ପବନ ଥାଉ ନଥାଉ, ଦେହ ପାଖେ ଛାଇ ପରି ତୋ ମନ ମୋ ପାଖେ ରହୁ।
ଆଖିକୁ ସଜେଇ ସପନର ଘର ଅନେଇ ବସିଛି ନାଇଁ ବେଶୀ ଦୂର।
ସକାଳ ସୂରୁଜ ହବ ତ ସିନ୍ଦୁର, ମେଘଠୁ ଆଣିବି ତୋ ପାଇଁ କଜଳ।
ବାଦଲ ଥାଉ ନଥାଉ,
ଏ ବରଷା ଥାଉ ନଥାଉ,
ବାଦଲ ଥାଉ ନଥାଉ,
ଏ ବରଷା ଥାଉ ନଥାଉ। ନା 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 ନା।
ରୋଜି, କଲେଜ ଯିବା ନାଁରେ ଏଠି ଏଇ ପାଠ ପଢା ଚାଲିଛି। ଚୁପ୍! ଆଜିଠୁ ତ ପାଠ ପଢା ବନ୍ଦ, କଲେଜ ଯିବା ମଧ୍ୟ ବନ୍ଦ।
ଭାଇ, ଆମେ ପରସ୍ପର ପରସ୍ପରକୁ ଭଲ ପାଉ ଭାଇ, ଆଉ ଆପଣଙ୍କ ଅନୁମତି ନେଇ ମୁଁ ରୋଜିକୁ ମ୍ୟାରେଜ କରିବି।
ଥାଉ ଥାଉ, ତମ ଭଳିଆ ବଡ ଲୋକିଆ ବାବୁ ଗୁଡାକୁ ମୁଁ ଠିକ ଚିହ୍ନିଛି। ଶୁଣ, ଆଜି ତୁମକୁ ଛାଡ଼ିଦେଲି, ଆଉ ଯଦି କେବେ ରୋଜି ସହିତ ତୁମକୁ ଦେଖେ, ସେଇଦିନ ଚିହ୍ନିବ ଇଏ ରାଜୁ ଅଟୋବାଲା କଣ।
ଭାଇ, ଭାଇ, ମୁଁ ସତ କହୁଛି ଭାଇ, ମୋ ବିବାହକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତାଙ୍କ ବିନା ମରିଯିବି।
ଆଲୋ, ତୋର ଏଇ କୀର୍ତ୍ତି କଳାପଟା ଗାଁ ଦାଣ୍ଡରେ ଡିବି ଡିବି ହେଇ ବାଜିଲା ପରେ ସେ ଅପମାନ ସହି ନ ପାରିବୁ, ମରିଯିବି ଲୋ। ତୁ କହ, ତୋ ଭାଇର ମଲା ମୁହଁ ଦେଖିଲେ ତୁ ଖୁସି ହବୁ?
ନାଇଁ, ତୁ ସେମିତି କହନି ଭାଇ, ତୁ ସେମିତି କହନି।
ଏ ରୋଜି, ଆଲୋ, ତୁ ଏ ବାବୁଟାକୁ ଜୀବନ ସାଥୀ କରିବା ପାଇଁ କେମିତି ଭାବି ନେଲୁ ଲୋ? ଆମ ପାଦ ତଳେ ପରା ପୃଥିବୀ ନାହିଁ, ମୁଣ୍ଡ ଉପରେ ପରା ଆକାଶ ନାହିଁ। ମୂଳ ଲଟେଇରୁ ସୂତା ଖଣ୍ଡିକ ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯାହା ହେଇଥାଏ, ଆମ ଅବସ୍ଥା ପରା ଠିକ ସେୟା। ତୁ ଏ ବାବୁଟାକୁ ଭଲ ପାଇ ହାରିଯିବୁ ଲୋ। ଏ ରୋଜି, ତୁ ମୋ କଥା ମାନ, ତୁ ଏ ବାବୁଟାକୁ ଭୁଲି ଯା, ତୁ ଏ ବାବୁଟାକୁ ଭୁଲି ଯା।
ହେଲେ ଭାଇ, ଯେତେ ଚେଷ୍ଟା କଲେ ମୁଁ ବିବାହକୁ ଭୁଲି ପାରୁନି।
ଠିକ ଅଛି, ତୁ ଯଦି ତାକୁ ଭୁଲି ନ ପାରିବୁ ତାହେଲେ ମନେ ରଖ, ତୁ ଘରକୁ ଫେରିଲା ବେଳକୁ ତୋ ଭାଇର ମଲା ମୁହଁ ଦେଖିବୁ।
ଠିଆ ହୁଅ ଭାଇ। ଠିକ ଅଛି ଭାଇ, ତମ ଖୁସି କରିବା ପାଇଁ, ତମ ମୁହଁର ହସ ଦେଖିବା ପାଇଁ ମୁଁ ସବୁଦିନ ପାଇଁ ବିବାହ।
ରୋଜି।
ଆୟୁ ସମ ସରି ଯାଉ।
ତମେ କଣ ମତେ ଭୁଲି ଯାଇପାରିବ?
କାହିଁକି ପାରିବିନି? କାହିଁକି ପାରିବିନି ବିଭା? ଏଇ 2.5 ଦିନ ସମ୍ପର୍କ ପାଇଁ ମୁଁ ପୁଣି 20 ବର୍ଷ ସମ୍ପର୍କ ଭୁଲିଯିବି କେମିତି?
ବାহ ବାହ ଲୋ ନାରୀ, ତୋ ପ୍ରେମକୁ ଶହେ ସଲାମ। ନାରୀ, ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ, ଆଉ ସେଥିପାଇଁ ତତେ ଶାସ୍ତ୍ର କହେ ନାରୀ ନୁହଁ, ତୁ ଗୋଟେ ମାୟାବିନୀ।
ବିଭାଗ, ବିଭାଗ, ଥରେ ତୁମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କଣଟେ ତମେ ମତେ ଆଉ ବୁଝେଇବ? ମୁଁ କଣ ଛୋଟ ପିଲା ହୋଇଛି, କିଛି ବୁଝିପାରୁନି?
ପୃଥିବୀ ଥାଉ ନଥାଉ।
ଏ ପର୍ଯ୍ୟନ୍ତ ଅବୁଝା ଥିଲି ବୋଲି ଏସବୁ ଭୁଲ କରିଥିଲି। ଏଥର ତୁମକୁ ଆଉ ତୁମ ପ୍ରେମକୁ ମୁଁ ଠିକ ବୁଝି ସାରିଲିଣି। ହଁ, ଠିକ ବୁଝି ସାରିଲିଣି।
ଦେଖ ବିଭାଗ, ମୁଁ ସିନା ଆଜି ଭାଇଙ୍କ କଥା ରାଜି ହେଇଗଲି, ହେଲେ ଜନ୍ମ ଜନ୍ମ ପାଇଁ ଏ ରୋଜି ହଉଛି କେବଳ ତମର।
ଆଉ ନାଟକ କରିବା ଦରକାର ନାହିଁ। ମୁଁ ଜାଣି ସାରିଲି ତମେ ଗୋଟେ ମିଛେଇ ଝିଅ। ହଁ, ତମେ ଗୋଟେ ମିଛେଇ ଝିଅ।
ଆୟୁ ସମ ସରି ଯାଉ, ତତେ ଭଲ ପାଉ ପାଉ।
ଶ୍ୱାସ ମୋ ଚାଲି ଯାଉ, ତୋତେ ଭଲ।
ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ସବୁଦିନ ପାଇଁ ପ୍ରିୟା ମୋ ଛାତିରେ ତୋ ନାଁ ଥାଉ।
ରୋଜି, ରୋଜି, କ'ଣ ତୋ ଭାଇଟାକୁ ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଆଲୋ ଏ ହୁଣ୍ଡି, ଆଲୋ ଏରା ସବୁ ଥିଲା ମୋର ନାଟକ।
ସତ କହୁଛ?
ଆଲୋ, ମୁଁ ଜାଣିବାକୁ ଚାହୁଁଥିଲି ମୋ ଗେଲି ଭଉଣୀ ମୋତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ। ଆଲୋ, ମୁଁ ଏଇ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି। ତୋ ବାହାଘର ଧୁମଧାମରେ ଜାନି ଯୌତୁକ ଦେଇ କରିବି।
ଭାଇ, ତୁ ଆମର ଏତେ ଟଙ୍କା କୋଉଠୁ ଆଣିବୁ?
ଆଲୋ ଏ ହୁଣ୍ଡି, ଦରକାର ପଡ଼ିଲେ ତୋ ବାହାଘର ପାଇଁ ତୋର ଏଇ ଗରିବ ଭାଇଟା ତା ଜୀବନଟାକୁ ବିକି ଦବ।
ମୁଁ କେବେ ବି ଚାହୁଁନି ଭାଇ।
କାଇଁ, ଏ ଗଦାଧର କଣ ମରିଗଲା?
ଗଦା, ତୁ?
ଏ ଗଦାଧର ଥାଉ ଥାଉ ଏ ରାଜୁ ଭାଇ ତା ଭଉଣୀ ପାଇଁ ଜୀବନ ବିକିଦବ?
ଆରେ ଗଦା, ତୁ?
ହେଇଟି ଭାଇ, ଗାଣ୍ଡୁ ମହାନ୍ତିର ଧରମ ସ୍ତ୍ରୀ ଚିପିଲି ଏବେ ମୋ ପ୍ରେମରେ ଉବୁଟୁବୁ। ଆଉ ସେ ଗାଣ୍ଡୁ ମହାନ୍ତିର ଟ୍ରେଜେରୀ ମୋ ATM।
ଗଦା!
ମୁଁ ଦେବି।
ଗଦା!
ନା, ମୋର ଗଦାଧର ଭାରି ପାରିବାର, ବାହାଘର ପାଇଁ ଜମା ନ ଡର ନା କଣ ରୋଜି?
ଏ ଦେବ ଦିବା ସ୍ୱପ୍ନ ଦେଖିବା ତୁମେ ବନ୍ଦ କର। ଏ ବାହାଘର ହେଇପାରିବନି। ଜାଣି ଜାଣି ଆକାଶ କଇଁଆ ଚିଲିକା ମାଛ ଧରିବା ନିଶାରେ ମୁଁ ତୁମମାନଙ୍କୁ ଛାଡ଼ି ପାରିବିନି।
କାହିଁକି ତୁମେ ଏଇ ପ୍ରସ୍ତାବରେ ରାଜି ହଉନ?
ଆଉ ମୁଁ ଜାଣିନି।
ମୁଁ ଜାଣିଛି ତମେ ଆମକୁ ଭଲ ପାଅନି, ତମେ ଆମର ଭଲ ଦେଖିପାରନି।
ରାଜୁ!
ରୋଜି ବଡ଼ ଘରେ ବାହା ହେଉ ଏକଥା ତୁମେ ଚାହନି।
ରାଜୁ!
ତା ନ ହେଇଥିଲେ ଏଡ଼େ ସୁନ୍ଦର ପ୍ରସ୍ତାବଟାକୁ ତମେ ଏଡ଼େଇ ଦେଇଥାନ୍ତ। ତମେ ସିନା ଆମ ରକ୍ତର ହେଇଥିଲେ ଆମ ପ୍ରତି ଟିକେ ଦରଦ ଆସନ୍ତା। ତମେ ଆମର କିଏ କି?
କଣ କହିଲୁ ରାଜୁ? ମୁଁ ତୁମର କେହି ନୁହଁ? ତା ମାନେ ମୁଁ ପର?
ହଁ, ପର, ପର, ପର।
ପାଇଗଲି, ପାଇଗଲି ରେ ରାଜୁ, ପାଇଗଲି। ତୁ ଆଜି ଏମିତି ଭାବରେ ମୋ ପାଉଣାଟା ଦେଇଦେଲୁ, ମୁଁ ତାକୁ କୋଉଠି ସାଇତି ରଖିବି ଜାଣିପାରୁନି।
ଆରେ ଏ ରାଜୁ, ବାପ ମା ଛେଉଣ୍ଡ ପିଲା ଦିଟାକୁ ମଣିଷ କରିବା ପାଇଁ ମୁଁ ଜୀବନ ସାରା ବାହା ହେଲିନି। ମାଟି ସହିତ ମାଟି ହୋଇ ଖରାରେ ତରାରେ ଖଟି ତୁମକୁ ମଣିଷ କଲି। ଆଜି ସେ ଋଣଟା ତୁ ଏମିତି ଭାବରେ ସୁଝେଇ ଦେଲୁ।
କାକା, କାକା, ତମ ଭାଇକି ଭୁଲ ବୁଝିବନି। ମୁଁ ସତ କହୁଛି କାକା, ତମେ ଯଦି ନ ଚାହିଁବ ତାହେଲେ ଏ ବାହାଘର ହବନି।
କାହିଁକି ହବନି? ଏ ବାହାଘର ହବ, ଅଲବତ ହବ, ସେଇଠି ହବ। ରୋଜି, ଚାଲ ମୋ ସହିତ ଚାଲ।
ସତ କଥାଟା ତତେ କେମିତି କହିବି ରାଜୁ? ସତ କଥାଟା ଶୁଣିବା ପରେ ତୁ ବି ମୋ ସାଙ୍ଗରେ ସ୍ୱର ମିଶେଇବୁ, କିନ୍ତୁ ସେ ସତ କଥାଟା କହିବା ପୂର୍ବରୁ ଆମ କଣ୍ଠରୁଦ୍ଧ ହେଇଯାଉଛି। ନା ନା, କଣ୍ଠରୁଦ୍ଧ।
କାକା, ଆଜିକାଲି ଦୁନିଆ କଥା ତମେ କଣ ଜାଣିନ? ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ବରଂ ମୋ କଥା ମାନି ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ, ରାଜି ହେଇଯାଅ।
ଆରେ ତୁମେ ମାନେ ଯୋଉ ଘରକୁ ରୋଜିକୁ ବୋହୂ କରିବା ପାଇଁ ପଠଉଛ, ସେ ଘରେ ରାଜୁର ବାପାଟା କୁକୁର ଭଳି ଜୀବନ ବିତଉଛି। ଏ କଥାଟା ଶୁଣିବା ପରେ ରୋଜିଟା କଣ ଧୈର୍ଯ୍ୟ ଧରି ରହିପାରିବ? ନା ନା, ଏ କଥାଟା ଦେଖିବା ପୂର୍ବରୁ ମତେ ଏ ଟ୍ରେନ ଲାଇନରେ ନିଜକୁ ଆତ୍ମହତ୍ୟା କରିବାକୁ ହବ।
ଆରେ, ସେ ଲୋକଟା ସିଆଡ଼େ କଣ ଯାଉଛି? ଟ୍ରେନଟା ବି ସିଆଡ଼େ ଆସୁଛି। ଓ ବାବୁ, ଓ!
କାହିଁକି ବାବୁ, କଣ ପାଇଁ ମତେ ମରଣ ମୁହଁରୁ ଟାଣି ଆଣିଲ?
ଆରେ, ତମ ଜୀବନଟାକୁ ତମେ କଣ ବୋଲି ଭାବିଛ? ଆରେ, ଶାସ୍ତ୍ର କହେ ସାତ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ତମେ ଏ ଦୁର୍ଲଭ ଜୀବନଟାକୁ ତମ ନିଜ ହାତରେ ସମାଧି ଦେଇଦେବା ପାଇଁ ବସିଛ।
ଜୀବନ ଥାଇ ଜିଅନ୍ତା ଶବ ପରି ବଞ୍ଚି ରହିବାର ମାନେ କଣ ଥାଏ ବାବୁ? ତମ ଆଗରେ ଯେ ଠିଆ ହୋଇଛି ସେ ମଣିଷ ନୁହଁ, ଅଧା ଜଳା ଗୋଟାଏ ଜିଅନ୍ତା ଶବ।
ଆରେ, ଏ ଜୀବନଟା ତ ଏମିତି, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ଏମିତି ଭାଙ୍ଗି ପଡ଼ିଲେ ଜୀବନ ରାସ୍ତାରେ ତମେ ହାରିଯିବ।
ହାରି ସାରିଛି ମୁଁ। ଜୀବନ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ଦେଇ ସାରିଛି।
ମଣିଷକୁ ଜୀବନର ନିଶାଟା ତା ମୁଣ୍ଡକୁ ଘାଇଲା କରିଦେଇଛି, ଘାଇଲା। ମନେ ରଖ, ଯିଏ ଜିତିଯାଏ, ଯିଏ ବଞ୍ଚିଯାଏ, ସେ ଜୀବନର ମଜା ପାଏ।
ତମେ?
ମହାଭାରତର ବେଲାର ସେ। ଏ, ତୁ ମହାଭାରତ ପଢିଛୁ? ମୁଁ ସେଇ ବେଲାର ସେନର କଟା ମୁଣ୍ଡ, ଯିଏ ମୂଳରୁ ଚୂଳ ଯାଏ ଦେଖିଥିଲା। ଏ ଇମ୍ରାନ, ତୁ ଏଇ ମହାଭାରତର ଯୁଦ୍ଧ ପାଇଁ ଅର୍ଜୁନ ସାଜି ଆସିଛୁ। ଆରେ ପାରିବୁ? ଗାଣ୍ଡିବ ଉଠାଇ ପାପିକି ସଂହାର କରିପାରିବୁ?
ହଁ, ମୁଁ ପାରିବି। ସେଥିପାଇଁ ମୁଁ ଏ ଖାକି ବର୍ଦ୍ଦି ପିନ୍ଧିଛି।
ଯିଏ ରାଜୁର ହସିଲା ସଂସାରଟାକୁ ଭାଙ୍ଗି ଛାରଖାର କରିଦେଲା, ଏ ମଣିଷଟାକୁ ଜିଅନ୍ତା ଶବ ଦେଇଦେଲା, ତୁ ପାରିବୁ ସେ ଦୁର୍ଯ୍ୟୋଧନର ଜାନିପତ୍ର କରିପାରିବୁ?
ହଁ, ମୁଁ ପାରିବି।
ହଁ, ତୁ ହାରିଯିବୁ। ଏ ଅଭିମନ୍ୟୁଟା ଚକ୍ରବ୍ୟୂହ ଭେଦନ କରିପାରି ଶହୀଦ ହେଇଯିବ, ଶହୀଦ।
ପାଗଳ ବାବା।
କିଏ ପାଗଳ ଏଠି? ଯିଏ ସତ୍ୟ କହେ, ନ୍ୟାୟ କହେ, ସେ ପାଗଳ ନୁହେଁ ତ ଆଉ କଣ? ତୁ ବି ମୋ ସହିତ ପାଗଳ ହୋଇଯା। ଆମ ପାଗଳ ଗୋଷ୍ଠୀରେ ତୋ ନାଁଟା ଲେଖାଇ ଦେ, ଦେଖିବୁ ଦୁଃଖ ତ ପାଖ ମାଡ଼ିବନି। ନା ଥିବ ପଦାଘାତ, ନା ଥିବ କୁଠାରଘାତ।
କଣ କହିବାକୁ ଚାହଁ ତମେ?
ଆରେ, ବିଭାଗ ସହିତ ରାଜୁର ବାହାଘରଟା ସାରିଦେ, ନଚେତ ସେ ଦୁର୍ଯ୍ୟୋଧନର ବିଷ ଜ୍ୱାଳା ତୋ ପରିବାର ଆଡ଼କୁ ମାଡ଼ି ଆସିବ। ପୁଣି ଥରେ ଦ୍ରୌପଦୀର ବସ୍ତ୍ର ଉଲଗ୍ନ। ବିଭାଗ ସହିତ ରୋଜିର ବାହାଘର ସାରିଦେଲେ ତୁ ଜିତିଯିବୁ। ହଁ, ତୁ ଜିତିଯିବୁ।
ଏଇ ଜଣେ ପାଗଳ ସବୁବେଳେ ଏମିତି।
ନା ବାବୁ, ଏହାର ପ୍ରତ୍ୟେକ କଥାରେ କିଛି ନା କିଛି ସତ୍ୟ ଲୁଚି ରହିଥାଏ। ହଁ, ୟାଙ୍କରି କଥାକୁ ମାନେ ମତେ ଗୋଟେ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ହଁ, ମତେ କିଛି ଗୋଟାଏ ନିଷ୍ପତ୍ତି ନେବାକୁ ହବ।
ଏ ପାଗଳ ବାବା ଯଦି ସତ କହୁଛନ୍ତି, ତାହେଲେ ନାଟକର ଦୁର୍ଯ୍ୟୋଧନଟା କିଏ? ଯେମିତି ହଉନା କାହିଁକି ସେ ନାଟକର ଦୁର୍ଯ୍ୟୋଧନଟାକୁ ମତେ ଖୋଜି ବାହାର କରିବା ପାଇଁ ପଡ଼ିବ। ୟେସ୍।
ମୁଁ ଏମିତି ଗୋଟେ ହତଭାଗିନୀ। ଆଜି ସାବିତ୍ରୀ ଓଷାରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଆଜି ମୋର ଭାରି ଇଚ୍ଛା ହଉଛି ତାଙ୍କୁ ଟିକେ ଯାଇ ଦେଖା କରି ଆସନ୍ତି। ହେଲେ ସେ ଘରକୁ ବାରମ୍ବାର ଗଲେ ସେ ଘରେ ମହାଭାରତ ସୃଷ୍ଟି ହବ। ମୋ ପାଇଁ ସେ ବାପ ପୁଅଙ୍କ ମଝିରେ ପାଚେରୀ ଉଠିବ, ପାଚେରୀ।
ଆଉ ସେ ପାଚେରୀକୁ ଡେଇଁ ମୁଁ ତୋରି ପାଖକୁ ପଳେଇ ଆସିଛି ଲୋ ସାରି।
ଏଇ, ତମେ ସତ କହୁଛ? ସତ କହୁଛ? ତମେ ମୋରି ପାଖକୁ ଚାଲି ଆସ? କିନ୍ତୁ ମୁଁ ଜୀବନରେ କେବେ ବି ଭାବିନଥିଲି ତମ ସହିତ ମୋର ଦେଖା ହବ ବୋଲି।
ଆଲୋ ଏ ସାରି, ତୁ ଯଦି ମତେ ପାଖରେ ନ ପାଇଥାନ୍ତୁ, ତୋର ସାବିତ୍ରୀ ଓଷାଟା ନିଷ୍ଫଳ ହୋଇଯାଇନଥାନ୍ତା?
ଏଇ, ତମେ ସତରେ ସତରେ ତମେ ଆସିଛ? ମୋ ମନ ଇଚ୍ଛା ହଉଛି। ସତରେ ମୁଁ ଭାବିନଥିଲି ତମ ସହିତ ମୋର ଜୀବନରେ କେବେ ଦେଖା ହବ ବୋଲି।
ଆଲୋ ଏ ସାରି, ମନକୁ ଛାଡ଼ି ଦେହଟା କଣ ରହିପାରିବ? ମୁଁ ପରା ତୋରି କଥା ଭାବି ଭାବି ରାତି ସାରା ମତେ ନିଦ ନାହିଁ। ମୁଁ ସକାଳୁ ସକାଳୁ ଉଠି ଫ୍ୟାକ୍ଟ୍ରି ନ ଯାଇ ତୋରି ପାଖକୁ ପଳେଇ ଆସିଛି। ହଁ, ମୁଁ ତୋ ପାଇଁ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଆଣିଛି। ମୁଁ ଆଜି ମୋ ନିଜ ହାତରେ ତୋତେ ପିନ୍ଧାଇ ଦେବି।
ଏଇ, ତମେ ସତ କହୁଛ? ସତ କହୁଛ? ତମେ ତମ ନିଜ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ?
ହଁ, ମୁଁ ଆଜି ମୋ ନିଜ ହାତରେ ତୋତେ ପିନ୍ଧାଇ ଦେବି।
ତାହେଲେ ଠିକ ଅଛି, ଆଉ ଡେରି କରୁଛ କାହିଁକି? ଆରେ ପିନ୍ଧେଇ ଦିଅ ମୋ ହାତରେ ଶଙ୍ଖା।
ତା ଝୁମତା ନା ନା, ତା ଝୁମତା ନା ନା, ତା ନା ନା ତା ନା ତା ନା ଦେ ରେ ନା। ତା ଝୁମତା ନା ନା, ତା ଝୁମତା ନା ନା, ତା ନା ନା ତା ନା ତା ନା ଦେ ରେ ନା। ତା ଝୁମତା ନା ନା, ତା ଝୁମତା ନା ନା, ତା ନା ନା ତା ନା ତା ନା ଦେ ରେ ନା। ତା ଝୁମତା ନା ନା, ତା ଝୁମତା ନା ନା, ତା ନା ନା ତା ନା ତା ନା ଦେ ରେ ନା। ତା ନା ନା ତା ନା ତା ନା ଦେ ରେ ନା। ତା ନା ନା ତା ନା ତା ନା ଦେ ରେ ନା।
ମମି, ଏଇଟା କଣ ତମ ପ୍ରକୃତ ପରିଚୟ? ଆଜି ମୁଁ ଠିକ ଜାଣିପାରୁଛି, ପରକ୍ରିୟା ପ୍ରୀତି ପାଇଁ ତମେ ମୋ ଡ୍ୟାଡିଙ୍କୁ ମାରି ଦେଇଛ। ତମେ ମା ନୁହେଁ ଡାହାଣୀ, ତମେ ସ୍ତ୍ରୀ ନୁହେଁ ଅଳିଆ ଗଦା। କଣ ପାଇଁ ମାରିଲ? କୋଉ ଅଧିକାର ଅଛି ମୋ ଉପରେ?
ମୋର ଅଧିକାର, ମାର ଅଧିକାର ନେଇ ତୋର ସେ ଅସଂଯତ ପାଟିଟାକୁ ମୁଁ ବନ୍ଦ କରିଦେବି।
ପାରିବନି ତମେ। ମୋ ଅସଂଯତ ପାଟିଟା ବନ୍ଦ କରିବା ପୂର୍ବରୁ ମତେ ଆଗ ଜବାବ ଦିଅ, ଏ ଲୋକଟା କିଏ? ଏ ଲୋକଟା ସହିତ ତୁମ ସମ୍ପର୍କ କଣ? ଇଏ କଣ ତମ ସ୍ୱାମୀ?
ନା, କେବଳ ତୁ ଏତିକି ମନେ ରଖ, ତୁ ହଉଛୁ ମୋରି ପୁଅ।
ମୁଁ ଯଦି ତମ ପୁଅ, ଜବାବ ଦେଇପାରିବ ମମି? ଦୁର୍ଜନ ଚୋଟରାୟ ମଲା ପରେ ତମେ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ସଦା ବେଶରେ ସଜେଇ ରଖିଛ କାହିଁକି?
ମାନେ ମୁଁ
କଣ ନା ମୁଁ ନା ମୁଁ ହଉଛ? ଯଦି ଦୁର୍ଜନ ଚୋଟରାୟ ତୁମର ପ୍ରକୃତ ସ୍ୱାମୀ, ତମେ ଆଜି ଏଇଠି ଏଇ ମୁହୂର୍ତ୍ତରେ ବିଧବା ହବ। ତମକୁ ଏଇ ଲୋକଟା ବିଧବା ସଜେଇ ଦବ।
ନାଇଁ ବାବୁ,
ମୁଁ ଏତେ ବଡ଼ କାମ କରିପାରିବି ନାହିଁ। ମୁଁ ଚାଲି ଯାଉଛି ବାବୁ, ଏ ଘରକୁ ଆଉ ମୋଟେ ଆସିବି।
ଠିଆ ହୁଅ। ନାଟକ ଅଧାରୁ ମଞ୍ଚ ଛାଡ଼ି ଚାଲିଗଲେ ଦର୍ଶକ ତମ ମୁହଁକୁ ଛେପ ପକେଇବେ, ଛେପ, ଆଉ ତାଳି ବଦଳରେ ଗାଳି ଦେବେ। କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ?
ମୁଁ ବିଧବା ହେବି। ଆରେ ବଦ୍ରି, ଆରେ ତୋରି ସୁଖ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି କରି ଆସିଛି ରେ। ଆଉ ତୋ ସୁଖ ପାଇଁ ମୁଁ କଣ ଏତିକି ଟିକେ କରିପାରିବିନି? କରିପାରିବିନି ମୁଁ?
ବେଶ, ମୁଁ ଏବେ ଯାଇ ଧଳା ଲୁଗା ନେଇ ଆସୁଛି। ଆଜି ଦେଖିବି ମମି ମୋର ଧଳା ଲୁଗା ପିନ୍ଧିବି ବିଧବା ବେଶରେ କେମିତି ଦିଶୁଛି।
ଆଲୋ ଏ ସାରି, ମୁଁ ବଞ୍ଚି ଥାଉ ଥାଉ ତୁ ସତରେ କଣ ବିଧବା ହେଇଯିବୁ? ହାତରୁ ଶଙ୍ଖା ଭାଙ୍ଗି ଦେବୁ, ମଥାରୁ ସିନ୍ଦୁର ପୋଛି ଦେବୁ?
ଏଇ ତମେ ସେଇ ପୁରାଣର ରାଜା ହରିଶ୍ଚନ୍ଦ୍ର, ରାଣୀ ସତ୍ୟରାଣୀଙ୍କ କଥା କଣ ତମେ ଶୁଣିନ? ସେମାନେ ସତ୍ୟ ରକ୍ଷା କରିବାକୁ ଯାଇ ସିଏ ଦିନେ ଅଲଗା ଅଲଗା ମାଲିକଙ୍କ ପାଖରେ ବିକ୍ରି ହେଇଯାଇଥିଲେ। ଆମେ ଆଜି ଠିକ ସେମିତି ଆମ ପିଲାମାନଙ୍କ ପାଇଁ ଆମେ ବନ୍ଧା ପଡ଼ି ଯାଇଛେ। କେବଳ ବଦ୍ରି ବାପାଙ୍କୁ ମୁଁ କଥା ଦେଇ ସାରିଛି, ଜୀବନରେ ମୁଁ ତାକୁ କେବେ ବି ଅନାଥ ବୋଲିକି କହିପାରିବିନି।
ଆଲୋ, ତା ବୋଲି ତୁ ମତେ ଜିଅନ୍ତା ଶବ ସଜେଇ ଦେବୁ?
ଏଇ, ତମେ ସେମିତି କାହିଁକି ଭାବୁଛ? ଆରେ ଏ ଶଙ୍ଖା ସିନ୍ଦୁର ଶାଢ଼ୀ କେବଳ ଏ ଲୋକ ଦେଖାଣିଆ। ତମେ ପରା ହଉଛ ମୋ ମନର ମଣିଷ। ଏଇ ବଦ୍ରି ସିନା ଆମ ଶଙ୍ଖା ସିନ୍ଦୁରକୁ ଦୂରେଇ ଦେବ, ତମକୁ କଣ ମୋ ମନ ଭିତରୁ ସେ ଦୂରେଇ ଦେଇପାରିବ?
ସାରି!
ଏ ନେ ଧଳା ଲୁଗା, ଧଳା ଲୁଗା ପିନ୍ଧାଇ ମୋ ମମି ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଦେ।
ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଲ ମତେ। ମୁଁ ଏବେ କଣ କରିବି କଣ ନ କରିବି କିଛି ଭାବି ପାରୁନାହିଁ।
ଭାବୁଛୁ କଣ ବେ? ତତେ କଣ କହିଲି କିଛି ଶୁଭିଲାନି?
ଶୁଭୁଛି ବାବୁ, ମତେ ସବୁ ଶୁଭୁଛି।
ଯଦି ଶୁଭୁଛି, ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପଚେଇ ଦିଅ, ମତେ ବିଧବା ସଜାଇ ଦିଅ, ବିଧବା।
ହ୍ୟାଲୋ, ଆଲେ ସାରି, ମୁଁ ବଞ୍ଚି ଥାଉ ଥାଉ ତୁ ପରି ବିଧବା ସଜେଇ ଦେବି? ତୁ ଏତେ ବଡ ନିୟମଟା ପକେଇଦେଲୁ। ହଉ ହେଲା, ତୁ ଯଦି କହୁଛୁ ମୁଁ ଆଜି ତୋତେ ବିଧବା ସଜେଇ ଦେବି।
ତାହେଲେ ଆଉ ଡେରି କରୁଛ କାହିଁକି? ବଦ୍ରି କଣ କହିଲା ତମକୁ ଶୁଭିଲାନି?
ହେ ବନ୍ଧୁ, ଦେଖିବ ଆସ, ଏମିତି କାହାଣୀ କିଏ କେବେ ଶୁଣିଛ? ଯଦି ନ ଶୁଣିଛ, ଯଦି ନ ଦେଖିଛ, ଦେଖିବ ଆସ, ଏଠି ଭାଗ୍ୟ ଖେଳୁଛି ଖେଳ।
ଅଦିନ ବରଷା କୋଉଠୁ ଆସିଲା, ଭାସିଗଲା ଖୁସି ତାର, ନାହିଁ ଜଣେ ଆପଣାର।
ଧରମ ଦାଣ୍ଡରେ ପାପ ନଗରୀରେ ଆଜି ପିଉଛି ସେ ଜହର, ରଖି ଛାତିରେ ସେ ପଥର। ସରିଲେ ସପନ ରାତି ପାହିଗଲା, ସରିଲେ ସପନ ରାତି ପାହିଗଲା। ଛଳନାର ଏକ ଘର, ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ।
ମାନିଗଲି ଭାଇ, ପରି ଚରିତ୍ରକୁ ଏ ସମାଜ ସ୍ୱାଗତ କରୁଥିବ, ସ୍ୱାଗତ। ଆରେ, ଯୋଉ ମା ନିଜ ସ୍ୱାର୍ଥକୁ ଭୁଲି, ନିଜ ପରିବାରକୁ ଭୁଲି ତମ ମାନଙ୍କୁ ମଣିଷ କଲା, ତମେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ଆଜି ବିଧବା ସଜେଇ ଦେଲ।
ନାଇଁ ରେ ବଦ୍ରି, ନାଇଁ ବାବୁଲୁ, ବଦ୍ରି କି ତୁ କିଛି ବି କହନି, କିଛି ବି କହନି ରେ। ସିଏ ଯଦି ମୋ ବିଧବା ବେଶ ଦେଖି ଖୁସି ହେଇପାରୁଛି, କିନ୍ତୁ ତା ଖୁସିରେ ମୁଁ ଆଜି ଖୁସିରେ।
ତା ବୋଲି
ବେଶ, ମୁଁ ଯାହା କରୁଛି ଠିକ କରୁଛି। ଏ ବଦ୍ରି ପ୍ରସାଦ ଚୌଧୁରୀ ଏ ଦୁନିଆରେ ଅନାଥ ନୁହେଁ। ତାର ବାପା ନଥିଲେ କଣ ହେଲା, ତାର ମା ଅଛି। ଏ ମା ମୋର, ଏ ଆଉ କାହା ମା ହେଇପାରିବନି। ଏ ମାର ପରଶ ଟିକେ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ତାର ସବୁ ରାସ୍ତା ବନ୍ଦ କରିଦେବି।
ବବୁଲ।
ଫେରିଯାଅ ମା, ତମେ ତମ ସ୍ୱାମୀ ସଂସାରକୁ ଫେରି ଚାଲ। ଯୋଉ ପୁଅକୁ ସୁନା ମୁଣ୍ଡା ଭାବି ତମେ ଅଣ୍ଟିରେ ପୂରେଇ ରଖିଛ, ସେଟା ସୁନା ନୁହେଁ, ଗୋଟେ ବେଙ୍ଗି ପିତ୍ତଳ।
ତଥାପି ମୁଁ ମା ରେ ବବୁଲୁ, ମୁଁ ମା। ପୁଅମାନେ ଯେତେ ଖରାପ ହେଲେ ବି ମା ମାନେ ପରା ତାଙ୍କ ପଣତ କାନିରେ ଲୁଚେଇ ରଖନ୍ତି।
ତମେ କିନ୍ତୁ ପାରିବନି, ଆଇନ ଆଖିରୁ ତାକୁ କେବେ ବି ରକ୍ଷା କରିପାରିବନି। ସମୟ ଆସିବ, ମୁଁ ତା ହାତରେ ହାତ କଡ଼ି ପିନ୍ଧେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନୁହଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତା ହାତରେ ହାତକଡ଼ି ପକାଇ ତୁ କେବେ ବି ଘୋଷାଡ଼ି ଘୋଷାଡ଼ି ନେଇପାରିବୁନି।
ମା, ମୁଁ ଆଇନର ଦାସ। ଏ ଖାକି ବର୍ଦ୍ଦି ପିନ୍ଧିଲା ବେଳେ ମୁଁ ଶପଥ ନେଇଛି, ଦୋଷୀ ଦଣ୍ଡ ପାଇବ ଆଉ ନିର୍ଦ୍ଦୋଷୀ ନ୍ୟାୟ ପାଇବ।
ତୁ ବି ମନେ ରଖ ବାବୁଲୁ, ବଦ୍ରି ମା ବାପା ଛେଉଣ୍ଡ ତୋ ଭଳିଆ ଗୋଟେ ଅନାଥ ପିଲାକୁ ସେ ଏ ଘରେ ଆଶ୍ରୟ ଦେଇଛି, ଆଶ୍ରୟ।
ମା, ଏ ଖାକି ବର୍ଦ୍ଦି ସ୍ନେହ ମମତା ଭାବ ପ୍ରବଣତାର ମୂଲ୍ୟ କିଛି ବୁଝେ ନା। ଜାଣେ କେବଳ duty, only duty for innocent citizen.